ପିଲାଙ୍କ ସୁରକ୍ଷାକୁ ନେଇ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଏଣିକି ସ୍କୁଲ ପିଲାଙ୍କୁ ବି ଜଗିବ ସିସିଟିଭି କ୍ୟାମେରା। ପ୍ରୟୋଗଶାଳାଠାରୁ ଆରମ୍ଭ କରି ଖେଳପଡ଼ିଆ ପର୍ଯ୍ୟନ୍ତ ସବୁଠି ରହିବ କ୍ୟାମେରାର ନଜର। ସିବିଏସ୍ଇ ସ୍କୁଲ ଭଳି ଓଡ଼ିଶାର ସବୁ ସ୍କୁଲରେ ହେବ ବ୍ୟବସ୍ଥା। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଛାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ରାଜ୍ୟର ସବୁ ସ୍କୁଲରେ ଆଇସିସି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଛାତ୍ରୀଙ୍କ ସୁରକ୍ଷା ପାଇଁ ସିବିଏସ୍ଇ ଏହାର ସମସ୍ତ ସ୍କୁଲ ପରିସରରେ ଉଚ୍ଚ ରେଜୁଲେସନ ସିସିଟିଭି କ୍ୟାମେରା ଲଗାଇବାକୁ ରହିଛି। ସିବିଏସ୍ଇ ସ୍କୁଲ ସୁରକ୍ଷା ଅଧୀନରେ ଆଫିଲିଏସନ ବାଇ-ଲ 2018 ସଂଶୋଧନ କରିଛି ଏବଂ ବୋର୍ଡର ସମସ୍ତ ଆଫିଲିଏସନ ସ୍କୁଲ ପାଇଁ ସିସିଟିଭି କ୍ୟାମେରା ଲଗାଇବାର ବାଧ୍ୟତାମୂଳକ କରିଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନ୍ସିପିସିଆର୍ର ମାର୍ଗଦର୍ଶିକା ଅନୁଯାୟୀ ନିଷ୍ପତ୍ତି ନିଆଯାଇଛି। ସୋମବାର ସିବିଏସ୍ଇ ସଚିବ ହିମାଂଶୁ ଗୁପ୍ତା ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ସ୍କୁଲଗୁଡ଼ିକୁ ସେମାନଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ଫାଟକ, ଲବି, ଷ୍ଟୋର ରୁମ୍, ଖେଳପଡ଼ିଆ ଏବଂ ଅନ୍ୟାନ୍ୟ ସାଧାରଣ ଅଞ୍ଚଳରେ ଉଚ୍ଚ resolution audio visual CCTV camera ଲଗାଇବାକୁ ପଡ଼ିବ। କ୍ୟାମେରା କେବଳ ଶୌଚାଳୟରେ ଲାଗିବ ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।